ସରସ୍ୱତୀ ଶିଶୁ ବାଟିକା ପୋଲସରା ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମର ଶିଶୁମାନଙ୍କର ମାଟିରେ ତିଆରି ଉପକରଣର ପ୍ରଦର୍ଶନୀ ରଖାଯାଇଛି। ଆମ ବ୍ୟବସ୍ଥାରେ ସପ୍ତାହକୁ ଥରେ ପ୍ରଦର୍ଶନୀ ରଖାଯାଉଛି ବିଭିନ୍ନ ଉପକରଣକୁ ନେଇକି। ଆଜି ଆମର ମାଟି ତିଆରି ଉପକରଣର କାଳାଂଶ ଅଛି। ଶିଶୁ ଭାଇ ଭଉଣୀମାନେ ଶ୍ରେଣୀସା ଏ କକ୍ଷକୁ ଆସିବେ, ପ୍ରଦର୍ଶନୀ କକ୍ଷକୁ। ଆମର ଆଜି ମାଟିରେ ତିଆରି ଉପକରଣର ସାଜସଜ୍ଜା ହେଇଛି। ଶିଶୁ ଆସିକି ଦେଖିବେ, ପ୍ରତ୍ୟକ୍ଷ ଅନୁଭବ କରିବେ ଆଉ ତା ବାବଦରେ ଧାରଣା ପାଇବେ। ଶିଶୁର ଏହାଦ୍ୱାରା ବୌଦ୍ଧିକ ବିକାଶର ଉନ୍ନତି ହେଇଥାଏ। ଶିଶୁ ବସିବା ପାଇଁ ଚାରିପଟେ ଦରି ବ୍ୟବସ୍ଥା କରାଯାଇଛି ଆଉ ସୁନ୍ଦର ଭାବରେ ଉପକରଣ ଗୁଡ଼ିକୁ ସଜାଯାଇଛି। ବର୍ତ୍ତମାନ ନିଜ ନିଜର ଶ୍ରେଣୀ ଗୁରୁଜୀ ଗୁରୁମା ନିଜ ନିଜ ଶିଶୁଙ୍କୁ ନେଇକି ଆସିବେ, ଚାରିପଟେ ବସେଇବେ ଆଉ ଗୋଟେ ଗୋଟେ ଜିନିଷର ପରିଚୟ କରାଇବେ। ଦେଖନ୍ତୁ କ'ଣ କ'ଣ ଜିନିଷ ଆମର ସଜାଯାଇଛି। ଇଏ ହେଲା ମାଟିର ଛୋଟ ଛୋଟ ହାଣ୍ଡି, ଛୋଟ ଛୋଟ। ଇଏ ହେଉଛି ସରା, ଇଏ ହେଉଛି ଝୁଣା ଦିଆ, ଝୁଣା ଦିଆଯାଏ। ଇଏ ବିଭିନ୍ନ ପ୍ରକାର ପରିବା, ଏଠି ବି ପରିବା ରଖାଯାଇଛି। ଏଠି କିଛି ଫଳ ପରିବା ମିଶିକି ରଖାଯାଇଛି। ଏଇଠି ଆମର ରୋଷେଇ ଉପକରଣ କିଛି ରଖାଯାଇଛି। ଏଠି ପନିକି, ଶିଳ, ପେଷଣା, ଚୁଲି, ତାପରେ ଗିନା, ବେଲା, ଶିଳ, ହାଣ୍ଡି। ଏଠି ମାଟି ତିଆରି ବିସ୍କେଟ୍ ଅଛି, ମିଠା ଅଛି। ତାପରେ ଏଇଠି ଆମର ମାଟିରେ ତିଆରି ଜିନିଷ ଇଟା। ଏଠି ମାଟିରେ କିଛି ଗୋଲି ରଖାହେଇଛି। ଏଠି ଆମର ଧୂପକାଠି ଖୁଞ୍ଚିବା ପାଇଁ ସେ ଧୂପକାଠି ଖୁଞ୍ଚା, ସେଠି ଦୀପ। ଏଠି ମାଟି ଗୋଲିରେ ମାଳା ତିଆରି ହେଇଛି। ଏଠି କଳସ ରଖାହେଇଛି। ଏଠି ଆମର ଫୁଲ କୁଣ୍ଡ ରଖାହେଇଛି। ତ ଏତିକି ଜିନିଷ ଆଜି ଶିଶୁମାନଙ୍କର ମାଟି ଉପରେ ଧାରଣା ଦିଆହେବ। ତ ଶିଶୁ ଭାଇ ଭଉଣୀମାନେ ଆମର
ଦେଖୁଛ କଣ କଣ ଦେଖୁଛ କାଇଁ କହିବ ତ ଏଇଟା?
ଆମ ଶିଶୁ ଭାଇ ଭଉଣୀ ମାଟି ତିଆରି ଉପକରଣ ଦେଖିବା ପାଇଁ ପଳେଇ ଆସିଲେ।
ମୁଁ ଗୋଟେ ବାଇକଟେ ଆଣିକି ଯାଇଥିଲି।
ଶିଶୁ ବୋଧ ଶ୍ରେଣୀର ଶିଶୁ ଭାଇ ଭଉଣୀ ଆସିଛନ୍ତି।
ଦେଖିବା ଏଇଟା ଅଛି।
ପିଲେ ଦେଖୁଛ, ଗୁରୁମାଙ୍କ କଥା ଶୁଣିବା।
ଶୁଣିବା, ଜଣେ ଜଣେ କହିବା।
ଆମର ଏ କାଳାଂଶଟାକୁ ସସ୍ମିତା ଗୁରୁମା ନେଉଛନ୍ତି।
ଏଇଟା କଣ କଣ ସବୁ ଅଛି ଦେଖିବା। ଏଇଟା କଣ ଦେଖିବା କହିଲ ପ୍ରିୟାନ ଭାଇ? ମାଟିରେ ହାଣ୍ଡି ହେଇଛି ନାଇଁ କି? ୟାର ନାଁ କଣ? ଦୀପ ନାଇଁ, ସରା। ସରା ଏଇଟା କହୁଛି ସରା। ଦେଖୁଛ, ଏଇଟା ପନିପରିବା ସବୁ। ପନିପରିବା ଗୁଡା ମଧ୍ୟ ମାଟିରେ ତିଆରି ହେଇଛି। କୋଉଥିରେ ତିଆରି ହେଇଛି? ମାଟିରେ। ୟାର ନାଁ କଣ? ବୋଇତାଳୁ। ଇଏ ଅମୃତଭଣ୍ଡା। ଏଇଟା କଣ? ଏଇଟା ବାଇଗଣ। ଇଏ ବି ଗୋଟେ ଅମୃତଭଣ୍ଡା ନାଇଁ କି? ଆକୁ କଣ ସବୁ କୁହାହଉଛି? ପନିପରିବା କୁହାହଉଛି। ଏସବୁକୁ ଆମେ ଆକୁ ତରକାରୀ କରି ଖାଉଛେ ନା? ଏଇଟା ଗୋଟେ ଗାଜରଟେ, ଗାଜରଟା ଏଇଟା ଧରିବାନି, ଭାଙ୍ଗି ଯାଇଛି ହେଲା। ଦେଖ, ଆକୁ ଆମେ ତରକାରୀ କରି ଖାଉଛେ ନା? ସେମିତି କେତେଟା ଫଳ ଅଛି, ସେଗୁଡ଼ାକୁ ମଧ୍ୟ ମାଟିରେ ତିଆରି। ଦେଖ, ଏଇଟା ହଉଛି ପିଜୁଳି, ଆମ୍ବ, ଏଇଟା ବି ଗୋଟେ ଆମ୍ବ, ଆଉ ପାଚିଲା ଆମ୍ବ, କଞ୍ଚା ଆମ୍ବ, ନାଇଁ